ମଙ୍ଗଳପୁର ନାମରେ ଗୋଟେ ଗ୍ରାମଟିଏ ଥିଲା। ସେହି ଗ୍ରାମରେ ରାଜୁଭାଇ ନାମରେ ଜଣେ ଚାଷୀଟିଏ ଥିଲା, ଯିଏକି ସେହି ଗ୍ରାମର ଗୋଟେ ଧନୀ ଲୋକର ତା ଜମି ଚାଷ କରି ସେ ତାର ପେଟ ପୋଷେ। ଦିନେ ଖରାବେଳର ଟାଇମ୍ ହୋଇଥାଏ। ସେହି ସମୟରେ ରାଜୁ ଧନୀ ଲୋକର ବିଲଟିକୁ ଯାଇଥାଏ, କାରଣ ସେହିଦିନ ସେଇ ବିଲରେ ଧାନ ଗଛ ଗୁଡ଼ିକ ଲଗାଇବାର ଥିଲା। ରାଜୁ ବିଲରେ ଗଛ ଗୁଡ଼ିକ ଲଗାଉ ଲଗାଉ ତାକୁ ସନ୍ଧ୍ୟା ହୋଇଯାଇଥାଏ କି ଠିକ୍ ସେହି ସମୟରେ ବହୁତ ଜୋରେ ବର୍ଷା ବିଜୁଳି ମାଡ଼ି ଆସିଲା। ରାଜୁ ସେ ବର୍ଷା ବିଜୁଳି ଦେଖି ସେ ତା ଘରକୁ ଯିବ ବୋଲି ଭାବିଲା, କାରଣ ଏମିତିରେ ବି ଟାଇମ୍ ସନ୍ଧ୍ୟା ହୋଇଯାଇଥାଏ। ତାପରେ ରାଜୁ ତା ବେକରେ କୋଦାଳଟି ଧରି ସେ ଖୁସି ଖୁସି ତା ଘରକୁ ପଳେଇଲା। ଆଉ ରାଜୁ ତା ଘରେ ପହଞ୍ଚିଛି କି ନାହିଁ, ବହୁତ ଜୋରେ ବର୍ଷା ବିଜୁଳି ହେବାକୁ ଆରମ୍ଭ ହୋଇଗଲା। ଆଉ ଦୀର୍ଘ 2 ଘଣ୍ଟା ଏତେ ସେ ବର୍ଷା ବିଜୁଳି ଲାଗି ରହିଲା। ଆଉ ବର୍ଷା ବିଜୁଳି ଶାନ୍ତ ହଉ ରାତି 7ଟା ହୋଇଯାଇଥାଏ। ଆଉ ବର୍ଷା ଶାନ୍ତ ହୋଇଛି କି ନାହିଁ, ରାଜୁ ଘର ଦୁଆରେ ଆସି ଗୋଟେ ଲୋକଟେ ପହଞ୍ଚିଲା। ଆଉ ରାଜୁ ସେ ଲୋକଟି ପାଖକୁ ଯାଇ ଜାଣିପାରିଲା କି ତାକୁ ମାଲିକ ସଙ୍ଗେ ସଙ୍ଗେ ଏଇନା ଡକେଇଛନ୍ତି ତାଙ୍କ ପାଖକୁ। ସେଥିପାଇଁ ରାଜୁ ସେ ଲୋକଟି ସହ ସଙ୍ଗେ ସଙ୍ଗେ ସେ ଧନୀ ଘର ଲୋକ ପାଖକୁ ଗଲା। ରାଜୁ ସେଠାରେ ପହଞ୍ଚି ସାରିଲା ପରେ ମାଲିକ ସାଙ୍ଗେ ସାଙ୍ଗେ କହିଲା, ଆରେ ରାଜୁ, ଜଲ୍ଦି ଯା ବିଲକୁ, ବିଲରୁ ଯାଇ ପାଣି ବାହାର କର, ନହେଲେ ଧାନ ଗଛ ଗୁଡ଼ିକ ସବୁ ଭାସିଯିବ। ରାଜୁ କିଛି କହିବା ପୂର୍ବରୁ ସେ ମାଲିକଟି ତାକୁ ଗୋଟେ କୋଦାଳ ଧରେଇ ଦେଇ ପଠେଇଦେଲା। ଆଉ ରାଜୁ ପାଖରେ କିଛି ବାଟ ନଥିବାରୁ ସେ ବାଧ୍ୟ ହୋଇ ସେ ରାତିରେ ବିଲକୁ ଗଲା। ଆଉ ରାଜୁ ଯାଇ ବିଲ ପାଖରେ ଯାଇ ଦେଖିଲା କି ସେ ବିଲ ଆଖପାଖରେ କେହି ବି ନଥାନ୍ତି, କେବଳ ରାଜୁ ହିଁ ସେ ବିଲ ପାଖରେ ଥାଏ। ସେଥିପାଇଁ ରାଜୁ ଭାବିଲା, ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରି ମୁଁ ଘରକୁ ପଳାଏ। ଆଉ ରାଜୁ ତା କୋଦାଳ ଧରି କିଛି ସମୟ ବିଲରେ କାମ କରିଥାଏ କି ନାହିଁ, ରାଜୁକୁ ଶୁଭାଗଲା ଯେମିତିକି କିଏ ଆଉ ଗୋଟେ ବିଲରେ କାମ କରୁଛି। ସେଥିପାଇଁ ସେ ଚାରିଆଡ଼େ ବୁଲିକି ଦେଖିଲା ବେଳକୁ ରାଜୁର ବିଲଠାରୁ ଦୁଇଟି ବିଲ ଛାଡ଼ି ଗୋଟେ ଝିଅଟିଏ କାମ କରୁଥାଏ ବିଲରେ, ଆଉ ସିଏ ବି ଏକଲା ଥାଏ। ରାଜୁ ସେ ଝିଅଟିକୁ ଦେଖି ସେ ଭାବିଲା ସେ ତା ପାଖକୁ ଯିବ ବୋଲି, କାରଣ ରାଜୁ ଯେତେବେଳେ ବିଲକୁ ଆସୁଥାଏ ସେତେବେଳେ ସେ ବିଲର ଆଖପାଖରେ କେହି ବି ନଥାନ୍ତି। ହେଲେ ହଠାତ୍ ଏ ଝିଅଟି କୁଆଡ଼ୁ ଆସିଗଲା। ତାପରେ ରାଜୁ ସେ ଝିଅଟି ପାଖରେ ପହଞ୍ଚି ତାକୁ ପଚାରିଲା, ତମେ କୋଉ ଗ୍ରାମରୁ? ତାପରେ ସେ ଝିଅଟି କହିଲା, ବାବୁ, ମୁଁ ଆରପଟ ଗ୍ରାମରୁ। ଏତେ ଜୋରେ ବର୍ଷା ହେଇଥିବାରୁ ମୋତେ ରାତିରେ ଆସିବାକୁ ପଡ଼ିଲା ଏଇ ବିଲକୁ। ତାପରେ ରାଜୁ କହିଲା, ହେଲେ ଏତେ ରାତିରେ ତମେ ଏକଲା ବିଲକୁ ଆସିଛ? ତାପରେ ସେ ଝିଅଟି କହିଲା, ମୋର ବାପା ମା ଡେଥ୍ କରିଯାଇଛନ୍ତି, ମୋର ଅଛି ତ ଗୋଟେ ଛୋଟ ଭାଇଟିଏ, ହେଲେ ମୁଁ ତାକୁ ଏତେ ରାତିରେ ନେଇକି ଆସିଲି ନାହିଁ। ଏହା ଶୁଣି ରାଜୁ କହିଲା, ହଉ ଠିକ୍ ଅଛି, ତମେ କାମ କର, ମୁଁ ଏଇ ପାଖ ବିଲରେ କାମ କରୁଛି, ଯଦି ତମର କିଛି ଦରକାର ହୁଏ ମୋତେ ଖାଲି ଟିକେ ଆବାଜ ମାରିଦେବ। ଆଉ ସଙ୍ଗେ ସଙ୍ଗେ ସେ ଝିଅଟି କହିଲା, ଆପଣ ଯଦି ମୋର ଗୋଟେ ସାହାଯ୍ୟ କରନ୍ତେ ତେବେ ଭଲ ହୁଅନ୍ତା। ମୋର ବଡ଼ କୋଦାଳଟି ଏଇ ପାଣି ଗଢ଼ା ଭିତରେ ପଶି ଯାଇଛି, ଆପଣ ଯଦି ସେ ବଡ଼ କୋଦାଳଟି ବାହାର କରିଦେବେ ମୋର କାମ ଜଲ୍ଦି ସରିଯିବ। ତାପରେ ରାଜୁ ସଙ୍ଗେ ସଙ୍ଗେ କହିଲା, ହଁ, କୋଉ ଗାତଟି କୁହ, ମୁଁ ସେଟାରୁ ତମ କୋଦାଳଟି ବାହାର କରିଦେବି। ତାପରେ ସେ ଝିଅଟି ରାଜୁକୁ ସେହି ଗାତ ପାଖକୁ ନେଇକି ଗଲା। ତାପରେ ରାଜୁ ସେ ଗାତ ପାଖରେ ବସି ସେ ଗାତ ଭିତରେ ହାତ ପୂରେଇ ସେ କୋଦାଳଟିକୁ ଖୋଜୁଥାଏ, ହେଲେ ତାକୁ ଜମା ବି ମିଳୁନଥାଏ। ତାପରେ ସେ ଝିଅଟି କହିଲା, ଏ ଗାତଟି ବହୁତ ହି ଗଭୀର ଅଛି, ସେଥିପାଇଁ ବୋଧେ ମିଳୁନାହିଁ। ଝିଅଠାରୁ ଏ କଥା ଶୁଣି ରାଜୁ ଶୋଇକି ସେ ଗାତ ଭିତରେ କୋଦାଳଟି ଖୋଜୁଥାଏ କି ଠିକ୍ ସେଇ ସମୟରେ ସେ ଝିଅଟି ରାଜୁର ମୁହଁଟି ପାଣି ଭିତରେ ବୁଡ଼େଇ ଦେଲା। ଆଉ ରାଜୁ ପାଣି ଭିତରେ ନିଶ୍ୱାସ ନ ନେଇ ପାରିଥିବାରୁ ସେ ଛଟପଟ ହେଉଥାଏ, ହେଲେ ସେ ଝିଅଟି ଜମା ବି ତାକୁ ଛାଡ଼ୁନଥାଏ। ଆଉ ରାଜୁ ପାଣି ଭିତରେ ସେ ଝିଅଟିକୁ ଅନେଇଥାଏ, ଆଉ ସେ ଝିଅଟି ମନେ ମନେ ହସୁଥାଏ। ତାପରେ ରାଜୁ ଏସବୁ ଦେଖି ସେ ଯେତେ ବି ଚେଷ୍ଟା କରୁଥାଏ ସେ ପାଣି ଭିତରୁ ବାହାରିବାକୁ, ହେଲେ ସେ ଜମା ବି ବାହାରି ପାରୁନଥାଏ କି ଠିକ୍ ସେଇ ସମୟରେ ଗୋଟେ ଲୋକଟେ ଆସି ରାଜୁ ପାଖରେ ପହଞ୍ଚିଲା ଆଉ ରାଜୁକୁ ସେ ପାଣି ଭିତରୁ ବାହାର କରିଲା। ଆଉ ରାଜୁକୁ ପାଣି ଭିତରୁ ବାହାର କରି ତାକୁ ରାଗିକି କହିଲା, ତମେ ପାଗଳ ହେଇଯାଇଛ ନା କ'ଣ? ନିଜ ମୁହଁଟି ତମେ ପାଣି ଭିତରେ କାହିଁକି ପଶଉଛ? ମରିବାର ସଉକ ଅଛି ନା କ'ଣ ତମକୁ? ରଞ୍ଜନ ପାଣି ଭିତରୁ ବାହାରି ଗୋଟେ ବଡ଼ ନିଶ୍ୱାସଟେ ନେଲା ଆଉ ସେ କହିଲା, ସେ ଝିଅଟି କୁଆଡ଼େ ଗଲା? ସେ ଝିଅଟି କୁଆଡ଼େ ଗଲା? ଏହା ଶୁଣି ସେ ଲୋକଟି କହିଲା, ତମେ କୋଉ ଝିଅ କଥା କହୁଛ? ଆମେ ଏଠି କେବଳ ଆମେ 2 ଜଣ ହିଁ ଅଛୁ। ତାପରେ ରାଜୁ ସେ ଲୋକଟିକୁ ତା ସହିତ ଘଟିଥିବା ସମସ୍ତ ଘଟଣା କହିଲା। ଆଉ ରାଜୁଠୁ ଏକଥା ଶୁଣି ସେ ଲୋକଟି ଜାଣିପାରିଲା କି କୌଣସି ବୋଧେ ପ୍ରେତ ଆତ୍ମା ରାଜୁକୁ ସେ ପାଣି ଭିତରେ ମାଡ଼ି ବସିଥିଲା। ସେଥିପାଇଁ ସେ ଲୋକଟି ରାଜୁକୁ ନେଇ ତା ଘରକୁ ସେଦିନ ପଳାଇଲା। ତ ବନ୍ଧୁମାନେ, ଯଦି ସେଦିନ ସେଇ ଲୋକଟି ଠିକ୍ ଟାଇମ୍ରେ ନ ଆସି ପହଞ୍ଚିଥାନ୍ତା, ତେବେ ରଞ୍ଜନର ଆଜି ଜୀବନ ଚାଲି ଯାଇଥାନ୍ତା। ତ so guys, I hope guys, ଆପଣମାନଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଆଗକୁ ଏଇଭଳିଆ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ମୁଁ ଆପଣଙ୍କ ସହିତ ଦେଖାବି ଆଉ ଗୋଟେ ନୂଆ ହରର ଷ୍ଟୋରିରେ।